जितात्मनः प्रशान्तस्य परमात्मा समाहितः। शीतोष्णसुखदुःखेषु तथा मानापमानयोः।
ଯିଏ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦି କୌଣସି ପ୍ରାକୃତିକ ପଦାର୍ଥରେ ନିଜର ସଂଲଗ୍ନତା ଭାବେ ନାହିଁ ଆଉ ଉକ୍ତ ପଦାର୍ଥ ଗୁଡ଼ିକ ପ୍ରତି କିଞ୍ଚିତ ମାତ୍ର ସମ୍ବନ୍ଧ ଯୋଡ଼େ ନାହିଁ, ତାକୁ ଜିତାତ୍ମା କୁହାଯାଏ। ଯିଏ ଆତ୍ମା, ଏଠି ଆତ୍ମା ମନକୁ ବୁଝଉଛି, ଯିଏ ଆତ୍ମାକୁ ଜୟ କରିଦେଇଛି। ଏଇ ପଦରେ ଭଗବାନ ବହୁତ ଗୁଡ଼ା ଏକ୍ଜାମ୍ପଲ ଦେଇଛନ୍ତି, ଲାଇକ୍ ଶୀତୋଷ୍ଣ ସୁଖ ଦୁଃଖେଷୁ ପ୍ରଶାନ୍ତସ୍ୟ ମାନ ଅପମାନୟୋଃ। ଏଠି ବହୁତ ବିପରୀତାର୍ଥକ ବୋଧକ ଶବ୍ଦ ୟୁଜ୍ କରିଛନ୍ତି। ଏଠି ଶୀତ ଉଷ୍ମ ମାନେ ଗରମ ବା ଥଣ୍ଡା ଫିଲ୍ କରିବା ନୁହେଁ। ଏଠି ଏ ଶବ୍ଦ ଗୁଡ଼ିକ ଅନୁକୂଳତା ଏବଂ ପ୍ରତିକୂଳତାକୁ ବୁଝେଇଥାଏ। ଏଠି ଭଗବାନ କହିବାକୁ ଚାହୁଁଛନ୍ତି, ଆମକୁ ମାନ ବା ଅପମାନ ମିଳୁ, ଅତି ଅନୁକୂଳ କିମ୍ବା ପ୍ରତିକୂଳ ଅବସ୍ଥାରେ ଆମେ ଥାଉ, ସେହି ସମୟରେ ଆମକୁ ଶାନ୍ତ ଭାବ ରକ୍ଷା କରିବାକୁ ପଡ଼ିବ। ଯିଏ ଭିତରରୁ ସ୍ୱୟଂସିଦ୍ଧ, ସିଏ ଅନୁକୂଳ ସମୟରେ ମଧ୍ୟ ଅତିମାତ୍ରାରେ ଉତ୍ସାହିତ ହୁଏ ନାହିଁ କିମ୍ବା ପ୍ରତିକୂଳ ସମୟରେ ଭାଙ୍ଗି ପଡ଼େ ନାହିଁ। ଯେ ପର୍ଯ୍ୟନ୍ତ ମନ ବଶୀଭୂତ ହୋଇନି, ବ୍ୟକ୍ତି ଇନ୍ଦ୍ରିୟ ସୁଖ ପଛରେ ଧାଇଁବ ଏବଂ ଦୁଃଖର ଅନୁଭୂତିଠାରୁ ଦୂରେଇ ଯିବାକୁ ମଧ୍ୟ ଚେଷ୍ଟା କରିବ। ଯେଉଁ ଯୋଗୀ ମନକୁ ଜୟ କରିଥାନ୍ତି, ଏହିସବୁ କ୍ଷଣିକ ଅନୁଭବକୁ ସେମାନେ ନିତ୍ୟ ଆତ୍ମାଠାରୁ ପୃଥକ ଇନ୍ଦ୍ରିୟମାନଙ୍କ କାର୍ଯ୍ୟ ମନେକରି ଅବିଚଳିତ ରୁହନ୍ତି। ଏହିପରି ଜଣେ ଉଚ୍ଚ କକ୍ଷର ଯୋଗୀ ମନର ଦ୍ୱନ୍ଦ୍ୱରୁ ସର୍ବଦା ଉର୍ଦ୍ଧ୍ୱରେ ରହିବାକୁ ଚେଷ୍ଟା କରନ୍ତି। ମନ କେବଳ ଦୁଇଟି କ୍ଷେତ୍ରରେ ହିଁ ରହିପାରେ। ଗୋଟେ ହେଉଛି ମାୟିକ ଜଗତ ଏବଂ ଅନ୍ୟଟି ଐଶ୍ୱରୀୟ ଜଗତ। ମନ ଯଦି ଇନ୍ଦ୍ରିୟ ବିଷୟ ଗୁଡ଼ିକର ଦ୍ୱନ୍ଦ୍ୱରୁ ମୁକ୍ତ ରହେ, ତେବେ ତାହା ଅତି ସହଜରେ ଭଗବାନଙ୍କଠାରେ ନିମଜ୍ଜିତ ହୋଇପାରିବ। ଓମ୍ ନମୋ ଭଗବତେ ବାସୁଦେବାୟ।